ବି କ'ଣ କରିବୁ ଯେ ସେମାନେ ଯଦି ତତେ ମୋ ଉପରେ କି ମୋ ଶାଶୁଙ୍କ ଉପରେ ନଜର ରଖିବାକୁ କହିଥିବେ, ତତେ ତ ପୁଣି ଜବାବ ଦେବାକୁ ପଡ଼ିବ ନା। ବାଇ ଦ we, ଏ ଘରଟା ତୋର ହେଇଥିଲେ ସିନା ତୋ କଥା ରହିବ। ଏ ଘର ତ ତୋର ହିଁ ନୁହଁ। ସେମାନେ ଯାହା କହିଲେ ତୁ ଶୁଣିବୁ, ସେମାନେ ଯେମିତି କହିବେ ତୁ ସେମିତି କରିବୁ, କ'ଣ ନୁହଁ କି? ହଉ ଛାଡ଼ ସେ କଥା, ତୁ ଶୁଣ, ଶାଶୁମା ମୋ ରୁମକୁ କ'ଣ ପାଇଁ ଆସିଥିଲେ?
ନାଇଁ ଥାଉ, ମୋର ସେସବୁ ଜାଣିବା ଦରକାର ନାହିଁ।
ଆରେ ତୁ ଜାଣିବା ଦରକାର, ନିହାତି ଦରକାର। ଆରେ କିଛି ନହେଲେ ଆଟଲିଷ୍ଟ ଘର ଲୋକ ପଚାରିଲେ କହି ତ ପାରିବୁ। ମୁଁ କହୁଛି ଶୁଣ, କଥା କ'ଣ କି ମୋ ରୁମ୍ର ଏସିଟା ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ଶାଶୁମାଙ୍କୁ ଡାକିଥିଲି, ସେ ଜଣେ ମେକାନିକକୁ ଡାକିଦେବେ ଯିଏକି ମୋ ଏସିକୁ ଠିକ୍ କରିଦେବ। ଏ ଲକଡାଉନରେ ମୁଁ କୋଉଠୁ ମେକାନିକ ଖୋଜିବି ତୁ ମୋତେ କହିଲୁ? ତା ଛଡ଼ା ଘର ଲୋକମାନେ ଅନ୍ତାକ୍ଷରୀ ଖେଳୁଛନ୍ତି, ନା ଆମକୁ ଡାକୁଛନ୍ତି ନା ଆମକୁ ତାଙ୍କ ସହ ମିଶଉଛନ୍ତି। ସେଇଥିପାଇଁ ମୁଁ ଶାଶୁମାଙ୍କୁ ଡାକିଥିଲି, ଆମେ ଟିକେ ଗପସପ କରିବୁ। ଏଥର ଜାଣିଗଲୁ ତ, ଏବେ ଯିଏ ପଚାରିବ ଏଇ କଥା କହିଦେବୁ, ଓକେ? ଆଚ୍ଛା ହଉ, ତୁ କ'ଣ ପାଇଁ ଆସିଥିଲୁ କହ?
ବଡ଼ ପାପା ତମ ଦି ଜଣଙ୍କୁ ଡାକୁଛନ୍ତି।
ଆମକୁ କ'ଣ ପାଇଁ ଡାକୁଛନ୍ତି?
ସେ ସାପଟା ମିଳିଲା କି ନାହିଁ ସେଇ କଥା ପଚାରିବା ପାଇଁ।
କି କଥା? ହଁ, ଆମକୁ କ'ଣ ପାଇଁ ପଚାରିବେ? ଆମେ କ'ଣ ସାପକୁ ଧରିକି ବସିଛୁ?
ମୁଁ ଆସୁଛି।
ଆଚ୍ଛା ମାୟା, ତୁ କେମିତି ଆସିଲୁ? ସେ ପୁଣି ବାଲକୋନି ବାଟରେ?
କ'ଣ କରିଥାନ୍ତି, ହଲ୍ରେ ତ ସେମାନେ ବସିଛନ୍ତି, ସେପଟେ ତ ଆଉ ଆସି ହବନି। ବହୁତ କଷ୍ଟରେ ବାଲକୁନିରୁ ମୁଁ ମୋ ରୁମ୍କୁ ଆସିଲି।
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ମୁଁ ବହୁତ ଚିନ୍ତାରେ ଥିଲି ଯେ ତୁ କେମିତି ଆସିବୁ।
ଏପଟୁ ତ ଆସିଗଲି, ହେଲେ ସେମାନେ ପଚାରିଲେ କ'ଣ କହିବା?
ଆରେ ତୁ ସେ ମିଛ ସାପ କଥା ଛାଡ଼ିଲୁ, ଆମେ ତାଙ୍କୁ ବୁଝେଇଦେବା। ମତେ ଆଗ କହ, ତୁ ସେ ସତ ସାପକୁ ଆଣିଲୁ ନା ଖାଲି ହାତରେ ଫେରି ଆସିଲୁ?
ମୁଁ ପୁଣି ଖାଲି ହାତରେ ଫେରି ଆସିବି?
ତାହେଲେ ସାପ କୋଉଠି ରଖିଲୁ?
ବାଲକୋନିରେ।
ଦେଖୁଛ ସାପ କେମିତି ସାଉଣ୍ଡ କରୁଛି?
ମୁଁ ଆଣିଛି, ଆଉ ଶୁଣିବିନି କେମିତି?
ବାହାରକୁ ଆସିବା ପାଇଁ ଛଟପଟ ହଉଛି। କାଳ ସାଜି ଆଜି କି ଖେଳ ଖେଳିବ ସେଇଟା ସମସ୍ତେ ଦେଖିବେ।
आज की रात होना है क्या, पाना है क्या, होना है क्या।
ଇଏ ତ ଗୋଟେ ଫଟୋ ଭଳି ମନେ ହେଉଛି, ବୋଧେ ସେ ବାବୁଙ୍କ ଫଟୋ ହେଇଥିବ। ସିଏ ଆସିଗଲେ ବୋଧେ।
ହଁ।
ବଡ଼ ବାପା, ଆପଣ ଫେରି ଆସିଲେ, ସତରେ ମୋତେ ବହୁତ ଖୁସି ଲାଗୁଛି।
କିନ୍ତୁ ତୁ ଯୋଉ କାମ କରୁଛୁ ସେଇଟା ଶୁଣିଲା ପରେ ମତେ ଜମା ବି ଖୁସି ଲାଗୁନି। ଯେତେ ଚେଷ୍ଟା କଲେ ବି ତୁ ନିଜକୁ ବଦଳେଇ ପାରିବୁନି? ମୋ ଫ୍ୟାମିଲିକୁ ଯେମିତି ହେଲେ କଷ୍ଟ ଦେବୁ? କ'ଣ ଦରକାର ଥିଲା ଏ ଘରକୁ ସାପ ଆଣିବା? ହାତରୁ ସାପ ଚାଲିଗଲା, ଏବେ ଘରେ କୋଉଠି ଗୋଟେ ସାପ ରହିଛି, ଏ ଘରେ ଗୋଟେ ମେମ୍ବରକୁ କାମୁଡ଼ି ଦବ, ତାପରେ ତା ପାଇଁ ଦାୟୀ କିଏ ହବ? କିଏ ହବ ଦାୟୀ କହୁନୁ? ଦାୟୀ ତୁ ହବୁ? ତୁ କାହାକୁ ପଚାରିକି ଏମିତି କଲୁ କହୁନୁ?
ବଡ଼ ବାପା, ମୁଁ ମୋ ଭୁଲ ମାନୁଛି ଆଣ୍ଡ ସେଥିପାଇଁ ଆମ୍ ସରି।
ସରି ସରି କହିଦେଲେ କଥା ସରିବନି।
ଡାଡି, ଆପଣ ରାଗନ୍ତୁନି। କ'ଣ କରିବା, ମାନେ କ'ଣ କଲେ ସେ ସାପ ଏ ଘରୁ ପଳେଇବ, ଆମକୁ ସେ କଥା ଭାବିବା ପାଇଁ ପଡ଼ିବ।
ହଁ ହଁ, ଭକ୍ତି ଠିକ କଥା କହୁଛି। ସାପକୁ ବାହାର କରିବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ।
ଯଦି କିଛି ହେଇପାରିବ ତାହେଲେ ତମମାନେ କୁହ, ଆଉ ଯଦି କିଛି କରିବ ଜଲ୍ଦି କର।
ଶାଶୁମାଙ୍କ ମୁଣ୍ଡ ବୋଧେ ଆଉ କାମ କରୁନି। ସାପ ଆଣିବାକୁ ନିଜେ କହିଲେ, ଆଉ ଏବେ ପ୍ଲାନ୍ କରୁଛନ୍ତି କେମିତି ସାପ ବାହାର କରିବେ।
କିଛି ଗୋଟେ ଦୁର୍ଘଟଣା ଘଟିବା ଆଗରୁ ଆମକୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ରାତିରେ ଆମେ ସମସ୍ତେ ଶୋଇବା ଆଉ ସେ ସାପ ଏ ଘରେ ଘୁରି ବୁଲିବ, ସେଇଟା ଅବଭିୟସଲି ଆମ ପାଇଁ ବହୁତ ବିପଦ ହେବ ନା।
ଭକ୍ତି ଠିକ କହୁଛି, ସେ ସାପଟା ଆମ ପାଇଁ ବହୁତ ବଡ଼ ବିପଦ।
ହେଲେ ଭାଉଜ, ସାପକୁ ଆମେ କେମିତି ବାହାର କରିବା? ସେ କୋଉଠି ଅଛି ଆମେ ତ କେହି ବି ଜାଣିନୁ।
ଖୋଜିବାକୁ ପଡ଼ିବ, ଆଉ କ'ଣ କରିପାରିବା?
ଦିନରେ ତ ମିଳିଲାନି, ଆଉ ରାତିରେ କ'ଣ ସହଜରେ ମିଳିବ?
ଆରେ ଖୋଜିବା କ'ଣ ପାଇଁ? ଆମେ ଘର ଚାରିପଟେ କାର୍ବୋଲିକ ଏସିଡ୍ ପକେଇଦେବା।
କାର୍ବୋଲିକ ଏସିଡ୍?
ହଁ, ତା ବାସ୍ନାରେ ସାପ ଘରେ ରହିପାରିବନି, ଘରୁ ବାହାରି ଯିବ।
ବାह ଶାଶୁମା, ବହୁତ ବଢ଼ିଆ। ୟାକୁ ହିଁ କହନ୍ତି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଯାହା କରିବା କଥା କରନ୍ତୁ। ବେକାର ମୁଁ ଆପଣଙ୍କ କଥାରେ ଏତେ କଷ୍ଟ କରି ସାପ ଆଣିଲି।
ଆରେ ସଟଡାଉନ୍ ପିରିୟଡ଼, ଏତେ ରାତି ହେଲାଣି, ଆମକୁ ଏବେ କାର୍ବୋଲିକ ଏସିଡ୍ ମିଳିବ କୋଉଠୁ?
ମୁଁ ଆଣିପାରିବି, କିନ୍ତୁ ପରେ ଯଦି କିଏ କେଁ କାଁ ହବ, ମୋ କାମକୁ ନେଇ ମୋତେ ଇଆଡ଼ୁ ସିଆଡ଼ୁ କହିବ, ତାହେଲେ ମୋତେ ଭଲ ଲାଗିବନି।
ଭଲ କାମ କଲେ କାହାର କିଛି ଦରକାର ନାହିଁ ଯେ ସିଏ ଉପରେ ପଡ଼ି କଳି କରିବ।
ଆରେ ଏତେ କଥାରୁ କ'ଣ ମିଳିବ? ଯଦି ଆଣିପାରିବ ଆଣ, ପ୍ରଥମେ ଆମର ସେଫ୍ଟି ନା କ'ଣ ଭାଇ?
ହଁ ପ୍ରତିଭା, ଯାହା କରିବା କଥା ଶୀଘ୍ର କର।
ହଉ।
ଏ ସ୍ତ୍ରୀ ଲୋକଟା ସତରେ ପାଗଳ। ଇଚ୍ଛା ତ ହଉଛି ତାକୁ।
ତମେ ନ ପଚାରିକି ଡୋରଟା କେମିତି ଖୋଲିଦେଲ? ତମକୁ ଆଗ ପଚାରି ବୁଝିବା ଦରକାର ଯେ କିଏ ଡାକୁଛି କିଏ ନାହିଁ। ଏଇଟା ସହର, ତମ ଗାଁ ନୁହଁ। ଏଠି କୋଉ ମୁହୂର୍ତ୍ତରେ କିଛି ବି ହେଇପାରେ।
ମୁଁ ଏତେ କଥା ଜାଣିନି, ମୁଁ ଭାବିଲି ଆପଣ ହିଁ ଆସିଥିବେ।
It's okay, ଆଗକୁ ଯେମିତି କେୟାରଫୁଲ୍ ରହିବ, ହେଲା?
ଆଚ୍ଛା, ପୋଲିସର ବଡ଼ ବାବୁ କ'ଣ କହିଲେ? ଭଗିଆ ଧରା ପଡ଼ିଯିବ ତ? ତାକୁ ସଜା ମିଳିବା ଦରକାର।
ବଡ଼ ଅଫିସର ଭଗିଆ କଥା ଜାଣି ବହୁତ ରାଗି ଯାଇଥିବେ, ନୁହଁ?
ନିଅ।
ଏଇଟା କ'ଣ?
ଶାଢ଼ୀ ତମ ପାଇଁ ଆଣିଛି।
ଶାଢ଼ୀ? ହଉ, ସେ କଥା ଛାଡ଼ନ୍ତୁ, ଆପଣ ଆଗେ କୁହନ୍ତୁ ପୋଲିସ କ'ଣ କହିଲେ?
ମୁଁ ଜାଣିଥିଲି ମୋ ଡ୍ରେସ୍ ପିନ୍ଧିବା ପାଇଁ ତମେ କମ୍ଫର୍ଟ ଫିଲ୍ କରିବନି, ସେଥିପାଇଁ ଏ ଶାଢ଼ୀଟା ତମ ପାଇଁ ନେଇ ଆସିଲି। ତମେ ଜାଣିଛ ଏ ଶାଢ଼ୀ କିଣିବା ପାଇଁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ିଲା? ଲକଡାଉନ୍ ପାଇଁ ପୁରା କମ୍ପ୍ଲିଟଲି ମାର୍କେଟ ବନ୍ଦ, କୋଉ ଗୋଟେ ବି ଦୋକାନ ଖୋଲା ନାହିଁ। ଯୋଗକୁ ମୋର ଜଣେ ଶାଢ଼ୀ ଡିଲରଙ୍କ ସହିତ ଚିହ୍ନା ପରିଚୟ ଥିଲା, ତାଙ୍କୁ ଫୋନ୍ କରିକି ତାଙ୍କ ଘରୁ ଏ ଶାଢ଼ୀଟା ଯାଇ ନେଇ ଆସିଲି।
ଚୁପ୍ କରନ୍ତୁ। ମୁଁ ଆପଣଙ୍କୁ ପଚାରୁଛି ପୋଲିସର ବଡ଼ ବାବୁ କ'ଣ କହିଲେ, ଆପଣ ମୋ କଥାର ଉତ୍ତର ଦଉନାହାନ୍ତି କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି ମୁଁ ପାଠ ପଢ଼ିନି ବୋଲି ମୁଁ ମୂର୍ଖ, ମୁଁ କିଛି ବୁଝିପାରୁନି? ମୁଁ ସବୁ ଠିକ୍ ବୁଝିପାରୁଛି। ଆପଣ କେବେ ମୋତେ ସାହାଯ୍ୟ କରିବା ପାଇଁ ପୋଲିସ ପାଖକୁ ଯାଇନଥିଲେ। ଆପଣ ତ ବୁଲିବାକୁ ଯାଇଥିଲେ, ଏ ଶାଢ଼ୀ କିଣିବାକୁ ଯାଇଥିଲେ। ଆଉ ଏଇଠି ମୁଁ ଆପଣଙ୍କ ବାଟ ଜଗିଛି, ଆପଣ କେତେବେଳେ ଫେରିବେ ଆଉ ମତେ କିଛି ଭଲ ଖବର ଶୁଣେଇବେ। ଭଗିଆକୁ ତା କଲା କର୍ମର ଦଣ୍ଡ କେମିତି ମିଳିବ, ମୋ ପରଦେଶୀ ବାବୁ ମତେ କେମିତି ମିଳିଯିବେ। ହେଲେ ମୁଁ ଭୁଲ ଭାବିଥିଲି, ଆପଣଙ୍କୁ ଭରସା କରିବା ମୋର ସବୁଠୁ ବଡ଼ ଭୁଲ ଥିଲା। ଆପଣ ମୋ ଭରସା ବିଶ୍ୱାସ ସବୁ ଭାଙ୍ଗିଦେଲେ। ହଁ, ଭାଙ୍ଗି ଦିଅନ୍ତୁ। ଯିଏ ମୋ ନିଜର ଥିଲେ ସେଇ ପରଦେଶୀ ବାବୁ ତ ମୁହଁ ବୁଲେଇ ଚାଲିଗଲେ, ଆଉ ଆପଣ ଯଦି ଏମିତି କଲେ ଭୁଲ କ'ଣ? ମୁଁ ଗାଁ ଝିଅ, ପାଠ ପଢ଼ିନି, ସମସ୍ତେ ଭାବନ୍ତି ୟାକୁ ତ ସହଜରେ ବୋକା ବନେଇ ହବ, ଆଉ ଆପଣ ବି ଶେଷରେ ସେଇଆ ଭାବିଲେ।
ଆରେ ନାଇଁ ୟାର, ମୁଁ ସେମିତି ଜମା ବି ଭାବିନି। ମୁଁ ଖାଲି ଏଇଆ ଭାବିଥିଲି ଯେ।
ନା, ସବୁ ମିଛ। ଆପଣ କ'ଣ ଭାବିଥିଲେ ମୁଁ ଭଲ କି ଜାଣେ। ଆପଣ ଭାବିଥିଲେ ମତେ ନୂଆ ଶାଢ଼ୀ କିଣିଦେବେ, ମୋ ମନ ଜିତି ନେବେ ଆଉ ମୁଁ ଖୁସି ହେଇଯିବି। ହଉ ଦେଖନ୍ତୁ ମୁଁ କେତେ ଖୁସି, ଆପଣ ଏବେ ଠିକ ଜାଣିଯିବେ।
ରିଙ୍କୁ, ଆଜି ତ ବାବୁଙ୍କ ଅବସ୍ଥା ଖରାପ। ଏ ଝିଅ ତ ତମ୍ପ ସାପ ଭଳିଆ ଫଁ ଫଁ ହେଉଛି। ହେ ପ୍ରଭୁ, ମୋ ବାବୁଙ୍କୁ ବଞ୍ଚାଅ।
ଏବେ ବୁଝିପାରୁଛନ୍ତି ମୁଁ କେତେ ଖୁସି?
ତମର ଯାହା କରିବା କଥା କରିସାରିଲ, କରିସାରିଲ ନା? ହଁ, ଏବେ ପୁରା ଚିରିଦେବା। ହଁ, ପୁରା ନଷ୍ଟ ହେଇଯାଉ।
ତୁ ଜାଣୁ, ତୋର ଆଜି ଘରେ ଲାଷ୍ଟ ଡେ। ତୁ ଆଜି ଧରା ପଡ଼ିଯିବୁ, ଆଉ ତୋ ସହ ମୁଁ ବି ଧରା ପଡ଼ିଯିବି। ତୁ ମରିଯିବୁ, ଆଉ ତୋ ସହ ମୁଁ ବି ମରିବି। ୟାକୁ ହିଁ କହନ୍ତି ନିଜ ପାଇଁ ନିଜେ ଗାତ ଖୋଳିବା, ନିଜ ମରଣକୁ ନିଜେ ଡାକି ଆଣିବା। ଆଉ ଏସବୁ ସେଇ ମୋ ମୂର୍ଖ ଗଧ ଇଡିଏଟ୍ ଶାଶୁଙ୍କ ପାଇଁ।
ଶାଶୁଙ୍କ ପାଇଁ।
ତୋ ମୁହଁକୁ ଲଗାମ ଦେ। ମୁଁ ତୋ ଶାଶୁ ମା, ମତେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କର।
ରେସ୍ପେକ୍ଟ? କୋଉ କଥା ପାଇଁ ରେସ୍ପେକ୍ଟ? ଆପଣ ରାଗିଲେ ରାଗନ୍ତୁ, କିନ୍ତୁ ଆପଣ ଯେମିତି କାମ କଲେ ସେମିତି କାମ କୋଉ ମୂର୍ଖ ବି କରିବନି।
ମାୟା,
ମତେ ବି ଆପଣଙ୍କ କଥା ଶୁଣି ସେମିତି ଫିଲ୍ ହେଲା। ଛି, ମୁଁ ଆପଣଙ୍କୁ ଚାଲାକ ଭାବିଥିଲି। ମୁଁ ଭାବିଥିଲି ମୋ ବୁଦ୍ଧି କମ୍ ଆଉ ଆପଣ 100% ଇଣ୍ଟେଲିଜେଣ୍ଟ।
ଆରେ ଏଥିରେ ଡାଉଟ୍ କ'ଣ ଅଛି? ଏଇଟା ତ ସତ।
ଆଚ୍ଛା, ଏବେ ବି ଆପଣ ସେଇ କଥା ଭାବୁଛନ୍ତି ଯେ ଆପଣ ଇଣ୍ଟେଲିଜେଣ୍ଟ? ସେ କଥା ମୁଣ୍ଡରୁ ବାହାର କରିଦିଅନ୍ତୁ। ଆମ ପ୍ଲାନ୍ ଆପଣ ଖରାପ କଲେ। ବାह, କି ବଢ଼ିଆ ସଜେସନ ଦେଲେ। କାର୍ବୋଲିକ ଏସିଡ୍ ପକେଇଦେବା, ସାପ ଘରୁ ଚାଲିଯିବ। ଆରେ ସାପ ଚାଲିଯିବ ଯଦି ସାପକୁ ଆଣୁଥିଲେ କ'ଣ ପାଇଁ? ଆପଣ ମୂର୍ଖ ନୁହଁ ଆଉ କ'ଣ ମୁଁ?
ମୂର୍ଖ ମୁଁ ନୁହେଁ ମାୟା, ସବୁଠୁ ବଡ଼ ମୂର୍ଖ ହେଲୁ ତୁ।
ମୁଁ?
ହଁ ତୁ। ଛାୟାକୁ ତୁ ଯେମିତି ହ୍ୟାଣ୍ଡେଲ କଲୁ, ମୁଁ ତ ଭାବିଲି ତୁ ମୋ ପ୍ଲାନ୍କୁ ସହଜରେ ବୁଝିପାରିବୁ, ହେଲେ ତୁ ତ ମୋ ଉପରେ ରାଗୁଛୁ।
କ'ଣଟା ବୁଝିପାରିଲିନି? ଆପଣ ମତେ ଆଉ କ'ଣଟା ବୁଝେଇଥିଲେ? କାର୍ବୋଲିକ ଏସିଡ୍ ପକେଇଲେ ସାପଟା ମରିଯିବନି?
ନା। ଆଚ୍ଛା, ତୁ ପାଠ କେତେ ପଢ଼ିଛୁ?
ପାଠ ମୁଁ
ଆରେ କାର୍ବୋଲିକ ଏସିଡ୍ ପକେଇଲେ ସାପ, ପୋକ ଜୋକ ଏସବୁ ଘରେ ପଶିବେନି। ହେଲେ ମୂର୍ଖ, ଆମର ସାପ ଅଲରେଡ଼ି ଘର ଭିତରେ ଅଛି।
ମାନେ ମୁଁ ବୁଝିପାରିଲିନି।
ଆରେ ସାପ ମରିବନି, ଓଲଟି ସେ ଅଧିକ ଉଗ୍ର ହବ, ତା ମୁଣ୍ଡ କାମ କରିବନି, କାମୁଡ଼ିବାକୁ ଖୋଜିବ ଲୋକମାନଙ୍କୁ। ବୁଝିପାରିଲୁ?
କ'ଣ ସାପର ମୁଣ୍ଡ କାମ କରିବନି? ଯଦି ସିଏ ଆମକୁ କାମୁଡ଼ି ଦେଲା ତାହେଲେ
ମରିବୁ। ଆରେ ଆମକୁ କାହିଁ କାମୁଡ଼ିବ, ତାକୁ କାମୁଡ଼ିବ ଯିଏ ତା ଆଗକୁ ଆସିବ। ବୁଝିପାରିଲୁ? ଶୁଣ, ତୁ ଏ ସାପକୁ ନେଇକିରି ଯା, ଆଦି ଭକ୍ତିଙ୍କ ରୁମ୍ରେ ଛାଡ଼ିଦେବୁ। ବୁଝିଲୁ?
କିନ୍ତୁ ୟା ଦ୍ୱାରା ଆଦିଙ୍କ ଲାଇଫ୍ ଉପରେ ରିସ୍କ ଆସିବ।
ଦେଖ, ରିସ୍କ ତ ନେବାକୁ ପଡ଼ିବ। ସାପ ମଣିଷ ଚିହ୍ନି ପାରେନି, ତୁ ବ୍ୟସ୍ତ ହନା। ସବୁ ଯଦି ଭଲରେ ଭଲରେ ହୁଏ ତାହେଲେ ଭକ୍ତି ତ ନିଶ୍ଚୟ ମରିବ।
ସେଇଆ ହିଁ ହଉ, ସେ ଭକ୍ତି ମୋର।
ହେଲେ ମୁଁ ତ ଚାହେଁ ଆଦି ଭକ୍ତି ଦି ଜଣ ଯାକ ମରନ୍ତୁ। ଏ ଦିଟା ଯାକ ମୋ ଜୀବନର ସବୁଠୁ ବଡ଼ କଣ୍ଟା। ଶୁଣ, ଏମିତିରେ ସମସ୍ତେ ଘରେ ଅଛନ୍ତି, ସାପକୁ କେମିତି ବାହାରକୁ ଆଣିବା? ଆଗ ସମସ୍ତଙ୍କୁ ବାହାରକୁ ଆଣିବା ଦରକାର।
ଆଦି ଭକ୍ତି ଯଦି ସେ ରୁମ୍ରୁ ବାହାରକୁ ବାହାରିବେନି, ସେମାନେ ସେଇ ରୁମ୍ ଭିତରେ ରହିବେ।
ନା, ସେମାନେ ବାହାରିବେ, ନିଶ୍ଚୟ ବାହାରିବେ। କାହିଁକି ନା ଯେତେବେଳେ ପରିବାର ଲୋକମାନେ ମିଳିମିଶି କିଛି କରିବା କଥା କହିବେ, ସେ ଦି ଜଣ ତ ଆଗୁଆ ଡେଇଁ ପଡ଼ିବେ। ଘର ଚାରିପାଖେ କାର୍ବୋଲିକ ଏସିଡ୍ ପକେଇବା ବାହାନାରେ ମୁଁ ଏମାନଙ୍କୁ ଏକାଠି କରିବି, ଆଉ ସେଇ ମୌକାରେ ତୁ ତୋ କାମ କରିବୁ। ବୁଝିପାରିଲୁ? ଏମାନେ ଏକାଠି ମରିବା ଆଉ ଏକାଠି ବଞ୍ଚିବା ପଲିସିରେ ବିଶ୍ୱାସ କରନ୍ତି। ଏମାନଙ୍କୁ ବୋକା ବନେଇବା କଷ୍ଟ ନୁହେଁ। ଫ୍ୟାମିଲି ବାଲା ଇମୋସନର ଇଡିଅଟ୍ ଏମାନେ। ହମ୍ ସାଥ ସାଥ ହେ।
ଜାଣିଛ ଆଦି, ଆମ ଘରେ ନା ଗୋଟେ ସାପ ଅଛି। ଆଦି, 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 ଆଦି ତ ରୁମରେ ନାହାନ୍ତି, କୁଆଡ଼େ ଗଲେ? ଆଦି, ଆଦି, ଏ ଆଦି ବି ନା।
ସାପ ତ ଘରେ ବୁଲୁଛି, ଯଦି ସେ ସାପ ଆମ ରୁମ୍ ଭିତରକୁ ପଶି ଆସିବ ତାହେଲେ?
ଆରେ ଭକ୍ତି, ଭକ୍ତି କ'ଣ ହେଲା? ଆରେ ମୁଁ ଆଦି, ଦେଖ ମତେ। ଭକ୍ତି, ଆରେ ଭକ୍ତି, ତମ ମୁଣ୍ଡ କ'ଣ ଖରାପ? ଆମ ରୁମ୍ରେ ସାପ କୁଆଡ଼ୁ ଆସିବ? ଆରେ ମୁଁ ଆଦି, ଆରେ ଆଖି ଖୋଲ, ଚାହଁ ମତେ।
ଆଦି!
ଓହୋ ୟାର ଭକ୍ତି, କ'ଣ କହିବି ମୁଁ ତମକୁ, ମତେ ତ ପୁରା ତମେ ଡରେଇ ଦେଲ, ମତେ ସାପ ସଜେଇ ଦେଲ। ମୁଁ କ'ଣ ତମକୁ ସାପ ପରିକା ଦେଖାଯାଉଛି?
ନାଇଁ ଆଦି, ଆମ ଘରେ ଗୋଟେ ସାପ ଅଛି। ମୁଁ ତ ସେଇ କଥା କହିବା ପାଇଁ ତମକୁ ମୁଁ ଏଇଠିକି ଆସିଲି।
ଆରେ ଥିଲେ ଥିବ, ହେଲେ ମୁଁ ତ ସାପ ନୁହଁ ନା।
ମତେ ଲାଗିଲା ସେ ସାପଟା ମୋ ଦେହରେ ଚଢ଼ିଗଲା।
It's too much ଭକ୍ତି। ମାନେ ମୁଁ ତମକୁ ଛୁଇଁବା ଆଉ ସାପ ତମ ଦେହରେ ଚଢ଼ିବା, ଏ ଦୁଇଟା କ'ଣ ସମାନ ଜିନିଷ? ଆରେ ମୋର ରୋମାଣ୍ଟିକ୍ ଟଚ୍କୁ ଯଦି ତମେ ଏମିତି ଫିଲ୍ କରିବ, ମୁଁ ଆଉ କ'ଣ କହିବି, ମୁଁ କିଛି ବୁଝିପାରୁନି।
ଆଦି, ମୁଁ ନା ବହୁତ ଡରି ଯାଇଥିଲି, ରାଗନି।